ଜୟ ବଜରଙ୍ଗବାଲି। ଆଜି ଆମେ ଜାଣିବା ଇପିଏଫ୍ ବେନିଫିଟ୍ସ ବିଷୟରେ। ସାଧାରଣତଃ ଯେକୌଣସି କମ୍ପାନୀରେ 20 ଜଣରୁ ଅଧିକା ଯଦି ବ୍ୟକ୍ତି କାମ କରୁଥିବେ, ତେବେ ତାଙ୍କର ଇପିଏଫ୍ କଟିବ। ଇପିଏଫ୍ ହେଉଛି ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ। ଇପିଏଫ୍ କଟିଲା ପରେ ଆପଣଙ୍କର ଗୋଟେ ୟୁଏନ୍ ନମ୍ବର ଆକ୍ଟିଭ ହେଇଯିବ। ୟୁଏଏନ୍, ୟୁନିଭର୍ସାଲ ଆକାଉଣ୍ଟ ନମ୍ବର। ସେ ଗୋଟିଏ ଏମ୍ପ୍ଲୟିର ବା ୱାର୍କରର ଯଦି ବେସିକ୍ ପ୍ଲସ୍ ଡିଏ 15,000 ଟଙ୍କାରୁ କମ୍ ହେଇଥିବ, ତେବେ ତାର ଇପିଏଫ୍ କଟିବ। ତ ବେସିକ୍ ପ୍ଲସ୍ ଡିଏ ଯାହା ହେଇଥିବ, ତାର 12% ଆପଣଙ୍କର କଟେ ବା ଏମ୍ପ୍ଲୟିର କଟେ ବା ୱାର୍କରର କଟେ, ଆଉ 12% କମ୍ପାନୀ କର୍ତ୍ତୃପକ୍ଷ ଦିଅନ୍ତି। ଟୋଟାଲ 24% ଜମା ହୁଏ ଇପିଏଫ୍ ଆକାଉଣ୍ଟରେ। 15,000 ଟଙ୍କାର 12% ହେଉଛି 1800 ଟଙ୍କା। କିଛି କିଛି କମ୍ପାନୀ ପ୍ରଥମରୁ ହିଁ 1800 ଟଙ୍କା କାଟି ଦିଅନ୍ତି ଏମ୍ପ୍ଲୟିର, ଆଉ ଏମ୍ପ୍ଲୟର ମଧ୍ୟ, କମ୍ପାନୀ କର୍ତ୍ତୃପକ୍ଷ ମଧ୍ୟ 1800 ଟଙ୍କା ଡିପୋଜିଟ୍ କରନ୍ତି। ଆଉ କିଛି ୱାର୍କରଙ୍କର ବେସିକ୍ ପ୍ଲସ୍ ଡିଏ ଯେତିକି କଟୁଥିବ, ତାର 12% କଟେ, ଆଉ ସେତିକି ଟଙ୍କା କମ୍ପାନୀ କର୍ତ୍ତୃପକ୍ଷ ମଧ୍ୟ ଜମା କରନ୍ତି। ଏମ୍ପ୍ଲୟିର 12% ଡାଇରେକ୍ଟ ଇପିଏଫ୍ ଆକାଉଣ୍ଟରେ ଜମା ହୁଏ। କମ୍ପାନୀ କର୍ତ୍ତୃପକ୍ଷ ବା ଏମ୍ପ୍ଲୟର ଯେଉଁ 12% ଦିଏ, ତାହା ଡିଭାଇଡେଡ୍ ହେଇଯାଏ। ଇପିଏସ୍ରେ 8.33% ଜମା ହୁଏ ଆଉ 3.67% ଇପିଏଫ୍ ଆକାଉଣ୍ଟରେ ଜମା ହୁଏ। ଇପିଏଫ୍ ଆକାଉଣ୍ଟରେ ଯେଉଁଟା ଜମା ହୁଏ 3.67%, ଇପିଏସ୍ରେ ଯେଉଁଟା ଜମା ହୁଏ 8.33%। ଇପିଏସ୍ ହେଉଛି ଏମ୍ପ୍ଲୟି ପେନସନ୍ ସ୍କିମ୍ ହିସାବରେ ଜମା ହୁଏ। ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି, ଇପିଏଫ୍ରେ ସାଧାରଣତଃ ତିନୋଟି ଜିନିଷ ଲାଭ ହୁଏ। ଗୋଟେ ହେଉଛି ଇନଭେଷ୍ଟମେଣ୍ଟ, ଇନ୍ସୁରାନ୍ସ, ପେନସନ୍। ଇନଭେଷ୍ଟମେଣ୍ଟ କ'ଣ? ଆପଣଙ୍କର ଯେଉଁ ଇପିଏଫ୍ରେ ପଇସା କଟେ, କମ୍ପାନୀ କର୍ତ୍ତୃପକ୍ଷଙ୍କର ଜମା ହୁଏ, ଆପଣଙ୍କ ଆକାଉଣ୍ଟରେ ଯେଉଁ ଜମା ହୁଏ, ଆପଣଙ୍କର ହାଇ ଇଣ୍ଟରେଷ୍ଟ ମିଳେ। ରେଟ୍ ଅଫ୍ ଇଣ୍ଟରେଷ୍ଟ ତାର ଅଧିକା ସେଭିଙ୍ଗସ୍ ଆକାଉଣ୍ଟ ଠାରୁ। ତେଣୁକରି ଆପଣ ଗୋଟେ ପ୍ରକାର ଇନଭେଷ୍ଟ କଲେ। ଇପିଏଫ୍ ଯାହାର କଟୁଛି, ତାର ଇନ୍ସୁରାନ୍ସ ମଧ୍ୟ ମିଳେ। ମୁଁ ପୂର୍ବ ଭିଡ଼ିଓରେ ଅଲରେଡ଼ି କହିଥିଲି, ଇଡିଏଲ୍ଆଇ ଇନ୍ସୁରାନ୍ସ ମିଳେ। ଏମ୍ପ୍ଲୟି ଡିପୋଜିଟ୍ ଲିଙ୍କଡ ଇନ୍ସୁରାନ୍ସ ଯେଉଁଟା ଅଛି, 2.5 ଲକ୍ଷରୁ 7 ଲକ୍ଷ ଟଙ୍କା ପ୍ରାୟ ଇନ୍ସୁରାନ୍ସ ଆପଣଙ୍କୁ ମିଳେ ଯଦି ମୃତ୍ୟୁବରଣ ହେଇଯାଏ। ଆଉ ଗୋଟିଏ ହେଉଛି ଆପଣଙ୍କୁ ପେନସନ୍ ମିଳେ। ଯେହେତୁ ପେନସନ୍ଟା ଆପଣଙ୍କର ମିନିମମ୍ 1000 ଟଙ୍କାରୁ ଅଧିକା ମିଳେ। ଆପଣ ଯେବେ ଅବସର ନେବେ, ସେତେବେଳେ ଆପଣଙ୍କୁ ସମ୍ପୂର୍ଣ୍ଣ ପଇସା ମିଳେ। ଇପିଏଫ୍ରେ ଯେଉଁ ପଇସା ଜମା ହୁଏ, ଆପଣ ଆଡ଼ଭାନ୍ସ ଆକାରରେ ମଧ୍ୟ ଉଠେଇ ପାରିବେ। କିଛି ମାତ୍ରାରେ କିଛି କଜ୍ ଦେଖେଇ ଉଠେଇ ପାରିବେ। ବାହାଘର ହଉ, ଦେହ ଖରାପ ହଉ, ଆକୁ ଦେଖି ଉଠେଇ ପାରିବେ। କିନ୍ତୁ ସମ୍ପୂର୍ଣ୍ଣ ପଇସା ଉଠେଇ ପାରିବେ ନାହିଁ। କିନ୍ତୁ ସମ୍ପୂର୍ଣ୍ଣ ପଇସା କେତେବେଳେ ଉଠିବ ନା ଆପଣଙ୍କର ରିଟାୟାରମେଣ୍ଟ ବେଳେ, ନଚେତ ଆପଣ ଯେତେବେଳେ ଚାକିରି ଛାଡ଼ି ଦେଉଛନ୍ତି, 2 ମାସ ବା 3 ମାସ ଚାକିରି କରୁନାହାନ୍ତି ବା ଆପଣଙ୍କର ଇପିଏଫ୍ ଆପଣଙ୍କର 2 ବା 3 ମାସ କଟୁନି, ତେବେ ଆପଣ ଫୁଲ୍ ଆଣ୍ଡ ଫାଇନାଲ କରିକି ସମ୍ପୂର୍ଣ୍ଣ ପଇସା ଉଠେଇ ଦେଇପାରିବେ। ନଚେତ ସମ୍ପୂର୍ଣ୍ଣ ପଇସା ଉଠେଇ ପାରିବେ ନାହିଁ, କିଛି ଆଡ଼ଭାନ୍ସ ଆକାରରେ ନେଇପାରିବେ। ଇପିଏଫ୍ ଟ୍ୟାକ୍ସ ଫ୍ରି ଅଟେ, ଟୋଟାଲ ସେଇଟା ଟ୍ୟାକ୍ସ ଫ୍ରି। କିନ୍ତୁ ଯଦି 5 ବର୍ଷରୁ କମ୍ କାମ କରିଥିବେ, ଆପଣ ପଇସା ଉଠାଉଛନ୍ତି, ଆପଣଙ୍କୁ ଟ୍ୟାକ୍ସ ଲାଗିପାରେ। ତେଣୁକରି ଆପଣ ଇପିଏଫ୍ରେ ସମ୍ପୂର୍ଣ୍ଣ ଲଗ୍ଇନ୍ କରି ଆପଣ ଇ ନୋମିନି ସବୁ କିଛି ଆକ୍ଟିଭ କରିଦିଅନ୍ତୁ। ଇପିଏଫ୍ ହେଉଛି ଗୋଟେ ରିଟାୟାରମେଣ୍ଟ ପଲିସି, ତେଣୁକରି ଏଥିରେ କିଛି ଅସୁବିଧା ନାହିଁ। ସମ୍ପୂର୍ଣ୍ଣ କାଗଜପତ୍ର ଠିକ୍ କରି ରଖନ୍ତୁ, ଭବିଷ୍ୟତକୁ କିଛି ଅସୁବିଧା ନାହିଁ। ଯଦି ଆପଣ କମ୍ପାନୀ ଚେଞ୍ଜ କରୁଛନ୍ତି, ଗୋଟିଏ କମ୍ପାନୀରେ କାମ କରୁଛନ୍ତି, ଆଉ ଗୋଟିଏ କମ୍ପାନୀକୁ ଗଲେ, ତେବେ ଆପଣ ଯେଉଁ କମ୍ପାନୀରେ ଇପିଏଫ୍ ପଇସା ଯାହା ଜମା ହେଇଥିବ, ନୂଆ କମ୍ପାନୀକି ସେଇଟା ଟ୍ରାନ୍ସଫର ହେଇଯିବ। ଆପଣଙ୍କର ଯେଉଁ ୟୁଏଏନ୍ ନମ୍ବର ଥିବ, ୟୁନିଭର୍ସାଲ ଆକାଉଣ୍ଟ ନମ୍ବର, ସେଇଟା ସେମ୍ ରହିବ। ଜୟ ବଜରଙ୍ଗ।